ରାଜ୍ୟରେ କରୋନା ସଂକ୍ରମଣକୁ ନେଇ ଦ୍ୱନ୍ଦ୍ୱ। ବାସ୍ତବରେ ସଂକ୍ରମଣ କମୁଛି ନା ବଢୁଛି, ତାକୁ ନେଇ ଦେଖାଦେଇଛି ଗୋଳମାଳିଆ ସ୍ଥିତି। କାରଣ ଗଲା 4 ଦିନରେ ପଜିଟିଭ ସଂଖ୍ୟା କମୁଥିବାର ଦେଖିବାକୁ ମିଳିଛି। ମାତ୍ର ଅସଲ କଥା ହେଉଛି, ଏହି 4 ଦିନରେ ଟେଷ୍ଟିଂ ବି ବହୁ ମାତ୍ରାରେ ହ୍ରାସ ପାଇଛି। ଗତ 26 ତାରିଖରେ ରାଜ୍ୟରେ ଚିହ୍ନଟ ହୋଇଥିଲେ 3922 ପଜିଟିଭ। 27ରେ ସଂଖ୍ୟା 3235କୁ କମିଥିବା ବେଳେ 28 ତାରିଖରେ ସଂଖ୍ୟା ଆହୁରି କମି 3067 ହୋଇଛି। ତେଣୁ ଗଲା କିଛି ଦିନର ଟ୍ରେଣ୍ଡକୁ ଦେଖିଲେ ରାଜ୍ୟ ସଂକ୍ରମଣ ତଳମୁହାଁ ହୋଇଥିବା ଜଣାପଡ଼ୁଛି। 26 ତାରିଖରେ 49,049 ନମୁନା ପରୀକ୍ଷା ହୋଇଥିବା ବେଳେ 27 ତାରିଖରେ ତାହା କମି 47,634 ଓ 28ରେ ଏହା ଆହୁରି କମି 41,422 ଜଣଙ୍କ ଟେଷ୍ଟିଂ ହୋଇଛି। ଏଣେ ଭୁବନେଶ୍ୱରରେ କରାଯାଇଥିବା ସେରୋ ସର୍ଭେ ରିପୋର୍ଟ ଅନୁଯାୟୀ ବର୍ତ୍ତମାନ ସୁଦ୍ଧା 10% ଲୋକଙ୍କ ଦେହରେ ବି ଆଣ୍ଟିବଡି ସୃଷ୍ଟି ହୋଇନି। ତେଣୁ ଆଉ କିଛି ସ୍ଥିତିରେ ପରିବର୍ତ୍ତନ ହେବା ସମ୍ଭାବନା ରହିଛି, ସମ୍ଭାବନା କମ୍ ରହିଛି।
ଆମର ଯେଉଁ ଟେଷ୍ଟିଂ ରିପୋର୍ଟ ଆସୁଛି ଏବଂ ଟେଷ୍ଟ କମ୍ ହେବା ଦ୍ୱାରା ଆଜି 3000, 3500କୁ ପହଞ୍ଚିଛି, ଯେଉଁଟାକି 4000, 4000 ଉର୍ଦ୍ଧ୍ୱ ବାହାରିଥାନ୍ତା। କାଲି ପରଦିନ ଆମେ ଯେଉଁ ଫିଗର ଦେବୁ, ଓଡ଼ିଶା ରାଜ୍ୟ କ'ଣ ପୁରା ବିଶ୍ୱ ଚେତିବ କି ଓଡ଼ିଶାରେ କେଉଁ ଭଳି ଭାବରେ କୋଭିଡ଼ ଅଛି।
ଯେଉଁଠି ଆବଶ୍ୟକ ପଡ଼ୁଛି ଟେଷ୍ଟିଂ ହେଉଛି ଏବଂ ଟେଷ୍ଟିଂର ଯାହା ରିପୋର୍ଟ ତାକୁ ଆଧାର କରି ସଂଖ୍ୟା ହେଉଛି। ଅନେକ ରାଜ୍ୟ ଟେଷ୍ଟିଂ ମଧ୍ୟ ବହୁତ କମେଇଛନ୍ତି।